ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ସମ୍ପଦରେ ଭରପୁର ସୁନ୍ଦରଗଡ଼ ଜିଲ୍ଲାର ମାଟିର ପୁଅ ହେଲେ ଦକ୍ଷିଣ ପୂର୍ବାଞ୍ଚଳ କୋଲଫିଲ୍ଡସ୍ ଲିମିଟେଡର ନିର୍ଦ୍ଦେଶକ। ଭାରତ ସରକାର କୋଇଲା ଓ ଖଣି ମନ୍ତ୍ରାଳୟ ଅଧୀନରେ ଥିବା ଏସ୍ଇସିଏଲ୍ର ନିର୍ଦ୍ଦେଶକ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ବିଜେପି ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ପୂର୍ବତନ ସଭାପତି ତଥା ବର୍ତ୍ତମାନ ରାଜ୍ୟ ବିଜେପି ସମ୍ପାଦକ ଓ ସମ୍ବଲପୁର ଜିଲ୍ଲା ବିଜେପି ପ୍ରଭାରୀ ଟଙ୍କଧର ତ୍ରିପାଠୀ ଜଣେ ଦକ୍ଷ ସଂଗଠକ ସଙ୍ଗେ ସଙ୍ଗେ ଜଣେ ସୁବକ୍ତା, ମିଷ୍ଟଭାଷୀ, ଶିକ୍ଷିତ ଯୁବ ରାଜନେତା। ଏସ୍ଇସିଏଲ୍ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ତ୍ରିପାଠୀଙ୍କୁ ନିଯୁକ୍ତିର ପତ୍ର ପ୍ରେରଣ କରିଛନ୍ତି। ଏହି ନୂତନ ପଦରେ ମନୋନୀତ ହେଲା ପରେ ଟଙ୍କଧର ତ୍ରିପାଠୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।